Hello friends, welcome to Rita Muna blog. ଆଜି ଗୋଟେ କଣ୍ଟେଷ୍ଟ ହେବ, ବଢ଼ିଆ କଣ୍ଟେଷ୍ଟ ଆସେ। ସେଥିପାଇଁ ମୋତେ ଆଜିଠୁ ଡାକିଛନ୍ତି କଣ୍ଟେଷ୍ଟରେ ଭାଗ ନେବା ପାଇଁକି। ମୁଁ ବହୁତ ଦିନ ହେଲାଣି ଆସିନଥିଲି, କିନ୍ତୁ ଆଜି କ୍ୟାମେରା ସାମ୍ନାକୁ ଆସି ଗୋଟେ କଣ୍ଟେଷ୍ଟରେ ଭାଗ ନେବି ଆଉ ମୁଁ ମଧ୍ୟ ୱିନ୍ ହେବି। ସେ ଖାଲି ପଛକୁ ପଛ।
ହଉ, ଦେଖାଯାଉ କ'ଣ ସେ କରୁଛନ୍ତି, କେତେ ୱିନ୍ ହେଉଛନ୍ତି। ସବୁବେଳେ ହାରନ୍ତି, ଆଜି କେତେ ୱିନ୍ ହେବେ ଆମେ ସେଇଟା ଦେଖିବା। ଆଉ ଗେମ୍ ସରିଲା ପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା।
ଆଜି କଣ୍ଟେଷ୍ଟଟା ହେବ, ଚଉକି ବସିବ, କିଏ କେତେ ସମୟ ଚଉକି ବସୁଛି, ଷ୍ଟପ୍ ୱାଚ୍ ଲଗା ହେବ। ଆଉ କିଏ ବସୁଛି ଅଧିକ ସମୟ, ଯିଏ ଅଧିକ ସମୟ ବସିଲେ ସିଏ ହିଁ ୱିନର୍ ହେବ। ଆଉ ଯିଏ ପନିସମେଣ୍ଟ ପାଇବ ତାକୁ ଆଉ ଗୋଟେ ବହୁତ ବଡ଼ ପନିସମେଣ୍ଟ ମିଳିବ, ଯେମିତି ସେ କେବେ ଜୀବନରେ ଭୁଲିବ ନାହିଁ। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ଆମର କମ୍ପିଟିସନ୍ ଥିଲା ଯେ ଆମେ କେମିତି ଚୌକ ବସିବୁ। ସ୍କୁଲରେ ସମସ୍ତେ ପନିସମେଣ୍ଟ ପାଇଥିବେ, କେମିତି ସବୁ ଚୌକ ବସନ୍ତି। ମୁଁ ବି ତାହେଲେ ପୁରା ପ୍ରିପେୟାର ହେଇଯାଇଛି କେମିତି ଚୌକ ବସିବି, କିନ୍ତୁ ମୁଁ କେବେ ମୋ ଲାଇଫ୍ରେ ବି ସ୍କୁଲରେ କେବେ ବି ବସିନଥିଲି।
ମୁଁ ହିଁ ଭାବୁଛି ୱିନର୍ ହେବି, ତମେ ଦେଖ। ତ ଚାଲନ୍ତୁ ଏବେ ଚଉକି ବସିବା ଷ୍ଟାର୍ଟ କରିବା।
ମୁଁ କେବେ ଚୌକ ବସିନଥିଲି, ବଟ୍ ଆଜି ବସିବି। ସୋ ମୋତେ ଟିକେ ବେଶୀ ଏନର୍ଜି ଦରକାର, ତ ଆପଣମାନେ ମୋତେ ଏନର୍ଜି ଦିଅନ୍ତୁ।
Okay, ready?
1, 2, 3, start.
1, 2, 3, start.
ବସିବେ। ସେ କେଡ଼େ ଚିଟର, ସବୁବେଳେ ଏମିତି ଚିଟ୍ କରନ୍ତି ଆଉ ସବୁବେଳେ କହିବେ ମୁଁ ଜିତିଯିବି, ସବୁବେଳେ ଫାଷ୍ଟ ହେଇଯିବି, କିନ୍ତୁ ସେ କେବେ ଫାଷ୍ଟ ହେଇପାରନ୍ତିନି।
Total ମିଛ, ଟୋଟାଲ ମିଛ। ହଉ, ମୁଁ ଯାଉଛି ତାହେଲେ।
ନେକ୍ସଟ ତାଙ୍କୁ ସେ ଦେଖିବେ, ସବୁବେଳେ ଯେତେଟା ବି କଣ୍ଟେଷ୍ଟ ହେଇଛି ଆପଣମାନେ ଦେଖିଥିବେ, ସବୁଥିରେ ସେ ହାରନ୍ତି। ଆଉ ତାପରେ ଆସେ କିନ୍ତୁ କଣ୍ଟେଷ୍ଟରେ ମୋ ସହିତ ଭାଗ ଦିଅନ୍ତି। ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର ପଳେଇବା। ମୁଁ କହିଲି 100 ଯାଏଁ କାଉଣ୍ଟ କରିବା, ବଟ୍ ସେ 100 ଯାଏଁ କାଉଣ୍ଟ କରିବା ତ ଦୁସରା କଥା,
ଓ, ମୋ ଗୋଡ଼ ବିନ୍ଧୁଛି।
10 ଯାଏଁ ବି କରିପାରିଲେନି। ଆଉ ତାପରେ ବି ସେ ହାରିବାର ଆଉ ଗୋଟେ ରିଜନ୍ ଅଛି, କାହିଁକିନା ତାଙ୍କ ଗୋଡ଼ ସକାଳେ ବହୁତ ପେନ୍ ହେଉଥିଲା କାଲି ରାତିଠୁ। ଆଉ ସେ ମୋତେ
ଆଉ ସେଇଥିପାଇଁ କି ମୁଁ ଜାଣି ଶୁଣିକି ହାରିଗଲି, କାରଣ ମୁଁ ଜାଣିଥିଲି ସିଏ ଟୋଟାଲ କରିପାରିବ ନାହିଁ, ଗୋଡ଼ ବିନ୍ଧିବ, ଲାଷ୍ଟକୁ ମୋତେ ହିଁ କିଛି କରିବାକୁ ପଡ଼ିବ। ସେଥିପାଇଁ ବାଧ୍ୟ ହେଇକି ମୁଁ ଉଠିଗଲି।
ହଁ, ସିଓର, ତମ କଥା ଶିରୋଧାର୍ଯ୍ୟ।
ହଁ,
ତ ସେଥିଲାଗି ଦେଖିପାରୁଥିବେ କେଡ଼େ ବଡ଼ ଚିଟର ମୋ ହଜବେଣ୍ଡ, ସବୁବେଳେ ଏମିତି ଚିଟ୍ କରନ୍ତି ଆଉ ଜିତିବା ପାଇଁ ମିଛ ବି କହିଦିଅନ୍ତି। ତ
ବର୍ଷା ପଛପଟେ ଦେଖନ୍ତୁ କୋଉ ଭଳିଆ ବର୍ଷା ଉଠେଇଛି, ପୁରା ଅନ୍ଧାର କରିଛି।
ଏକଦମ ଜୋରରେ ଅନ୍ଧାର କଲାଣି। ଆମେ ବି
ଆଉ ଆମେ ବି ଏ ବ୍ଲଗ ଭାବୁଛୁ ନୂଆ ନୂଆ ଜାଗାକୁ ଯାଇକି ବୁଲିକି ଦେଖିବୁ ବୋଲି, କିନ୍ତୁ ତଥାପି ବି ଭିଡ଼ିଓ ଦେଖେଇ ପାରୁନାହୁଁ, କାହିଁକି ନା ବର୍ଷା ପ୍ରୋବ୍ଲେମ୍ ହେଉଛି।
କେବଳ ଏଇ ବର୍ଷା ପ୍ରୋବ୍ଲେମ୍ ମୋ ପାଇଁ। ଆଉ
ବର୍ଷା ଏବେ ଲାଗି ରହିଛି। ଚୀନରେ ଦେଖୁଥିବେ କୋଉ ଭଳିଆ ବର୍ଷା ଲାଗି ଲଗାତାର 10 ଦିନ ହେବ ହୋଇଛି। କାର୍ଠୁ ଆରମ୍ଭ କରି ବସ୍ ଖାଲି ଭାସୁଛି, ବହୁତ ଲୋକ ବି ମରିସାରିଲେଣି ସେଠି। ଆଉ
ତ ସେଥିଲାଗି ଆମେ ବାହାରୁ ଚାହୁଁଛୁ ବ୍ଲଗ୍ ବନେଇବାକୁ ଯିବୁ ବୋଲି, ବଟ୍ ବନେଇ ପାରୁନୁ, ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଟିକେ ବର୍ଷା ଫର୍ଷା କମିଲେ ଆଉ ତାଙ୍କର ଛୁଟି ଯେବେ ଥିବ ଆମେ ଆରାମସେ ଯାଇକି ବନେଇବୁ।
ଆଗକୁ କେଉଁ ଭଳିଆ କଣ୍ଟେଷ୍ଟ ଆସିଲେ ଭଲ ଲାଗିବ ଆପଣ କୁହନ୍ତୁ। ମୁଁ ଭାବୁଛି ଆଗକୁ ଗୋଟେ 10 10ଟା ଅଣ୍ଡା ଖାଇବା, କିଏ କେତେ ସମୟ ରହୁଛି।
ହଁ, ଏଇଥିରେ ଖାଇବାରେ ତ ପକ୍କା ସେ ଜିତିଯିବେ, କିନ୍ତୁ ଗୁପଚୁପ ଖାଇବା ସିନା ମୁଁ ଜିତିଲି, କିନ୍ତୁ ସେ ଅଣ୍ଡା ଖାଇବାରେ ଜିତିଯିବେ, କାହିଁକିନା ମୁଁ ଅଣ୍ଡା ଏତେ ଖାଇପାରିବିନି।
ଆପଣ କୁହନ୍ତୁ କେଉଁ କେଉଁ କଣ୍ଟେଷ୍ଟ ନେଇକି ଆମେ ଆସିବୁ, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ବଢ଼ିଆ ଦୁଇ ଜଣଙ୍କ ଭିତରେ ଗୋଟେ ବଢ଼ିଆ କଣ୍ଟେଷ୍ଟ ହେବ, କିଏ ୱିନର୍ ହେବ ସେ କଣ୍ଟେଷ୍ଟଟା ଆମେ ନେଇକି ଆସିବୁ, ନିଜେ ମଧ୍ୟ କରିବୁ, ଯେତେ ଟ୍ରାଏ କରନ୍ତୁ।
ତ ଆଜି ଆମେ ପଚାରିଦେବା କ୍ୱେଶ୍ଚିନ୍ ଆନ୍ସର୍ ବର୍ତ୍ତମାନ, କାହିଁକିନା ବର୍ଷା ଏକଦମ ଜୋରରେ ଆସିଲାଣି, ଅନ୍ଧାର କରିକି ଆପଣମାନେ ଦେଖିପାରୁଥିବେ ପଛପଟେ ଏତେ ଜୋରରେ କଳାହାଣ୍ଡିଆ ମେଘ ଆସିଲାଣି। ତ ବର୍ଷା ଯଦି ହୁଏ ତାହେଲେ ଆମେ ପୁରା ଓଦା ହେଇକି ଦୌଡ଼ିବାକୁ ପଡ଼ିବ ତଳକୁ। ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା, ତାପରେ ମୁଁ ରାତି 9ଟା ଲାଇଭ୍ ଆସିବି, ସେତେବେଳେ ଆମେ ଆରାମସେ ପୁଣି ବସିକି କଥାବାର୍ତ୍ତା କରିବା, କିଏ ସେ ଜିତିଲା, କିଏ ଜିତି ହାରିଲା। ସେତେବେଳେ ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଆଚ୍ଛା, ଠିକ୍ ଅଛି। ତ କାଲି ମୁଁ କ୍ୱେଶ୍ଚିନ୍ କରିଥିଲି, ବହୁତ ଦୁଃଖର କଥା ମୁଁ ଆଉ କହୁଛି, ଖୋଲିକି କହିଦେଉଛି ଆପଣମାନଙ୍କୁ, ବହୁତ ଦୁଃଖର କଥା ଯେ ଆଗରୁ କଣ୍ଟେଷ୍ଟ ଯେତେବେଳେ ଆମର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଉଥିଲା, ବହୁତ ଜଣ ମାନେ ମିନ୍ସ ବହୁତ ଜଣ, ମୋର ଯେତେ ସବସ୍କ୍ରାଇବର ଅଛନ୍ତି ତ ସମସ୍ତେ ମୋତେ ଦେଉଥିଲେ ମୁଁ ଅନଲାଇନ୍ ନଥିଲି। ହଁ, ସମସ୍ତେ ମୋତେ ଦେଉଥିଲେ, କମେଣ୍ଟ ଦେଉଥିଲେ କୋଶ୍ଚିନ୍ ଆନ୍ସର୍, ବଟ୍ ଏବେ ଏତେ ଦୁଃଖର କଥା ଯେ ବହୁତ କମ୍, ମାତ୍ର 2-3 ଜଣ ହିଁ ଆନ୍ସର୍ ଦେଉଛନ୍ତି। ଆଉ ସମସ୍ତେ ଦେଖୁଛନ୍ତି, ବଟ୍ କେହି ବି ଆନ୍ସର୍ ଦେଉନାହାନ୍ତି। ତ ମୁଁ ସେଥିଲାଗି ସେମାନଙ୍କ ଉପରେ ରାଗୁ ବି ନାହିଁ, କାହିଁକିନା ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ ଆନ୍ସର୍ ଦେବେ ନ ଦେବେ। କିନ୍ତୁ ମୁଁ ମୋର ଯେତେ କୋଶ୍ଚିନ୍ ପଚାରିବା କଥା ପଚାରିବି, ତା ପରଦିନ ମୁଁ ଫେର ତାର ଆନ୍ସର୍ ବି ଡିକ୍ଲେୟାର କରିବି। ତେଣିକି ସେ ଯିଏ ଦିଅନ୍ତୁ ନ ଦିଅନ୍ତୁ, ମୁଁ ମୋ କାମ କରିବା କଥା କରିବି।
ଯଦି ବି ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଯାଆନ୍ତୁ, ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖନ୍ତୁ, କେଉଁ ଟାଇପ୍ର ଭିଡ଼ିଓ ଆସୁଛି ଦେଖନ୍ତୁ।
କାଲି ବହୁତ ବଢ଼ିଆ କୋଶ୍ଚିନ୍ ମୁଁ ପଚାରିଥିଲି ଯେ ଆମର ଆନ୍ସର୍ ତ ବହୁତ ଜଣ ଦେଇଛନ୍ତି, ମୁଁ ତ ଆପଣମାନଙ୍କୁ ତଥାପି କହିଦେଉଛି କାଲି କ'ଣ କୋଶ୍ଚିନ୍ ଥିଲା। ପ୍ରିଭିୟସ୍ କୋଶ୍ଚିନ୍ଟା ବହୁତ ବଢ଼ିଆ ଥିଲା। ଆମର ଶ୍ରୀମନ୍ଦିର ଉପରେ ମୁଁ ପଚାରିଥିଲି କି ଶ୍ରୀମନ୍ଦିରର ମୋଟ କ୍ଷେତ୍ରଫଳ କେତେ ଥିଲା, ଯେ ଚାରିଟା ଅପସନ୍ ଥିଲା 8.7 acre, 14.7 acre, 10.7 acre, 12.7 acre। ଆଉ ଆନ୍ସର୍ ହେଉଛି 10.7 acre, ଯେଉଁଟାକି କରେକ୍ଟ ଆନ୍ସର୍। ତ ସେଇଟାକୁ ଆମର ତ ଆନ୍ସର୍ ଯିଏ ଦେଇଛନ୍ତି ବି ମାନେ ପର୍ଟିକୁଲାର ମୁଁ ଦୁଇ ତିନି ଜଣ ମାତ୍ର ଆନ୍ସର୍ ଦେଇଛନ୍ତି, ତାଙ୍କ ନାଁ ମୁଁ ଡିକ୍ଲେୟାର କରିଦେଉଛି। ଆଉ ଡେଞ୍ଜରିୟସ୍ ବୟ କିଏ ସେ ରବି ବୋଲି ମୁଁ ସେ ତାଙ୍କ ଜାଣିଛି, ସିଏ ଦେଇଥିଲେ 9 ଏକର 83 ଡିସିମିଲ। ତ ଆନ୍ସର୍ ହେଉଛି 10.7 ଏକର। ତ ସେ ଟ୍ରାଏ କରିଥିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ, ଯେହେତୁ ସେ ଟ୍ରାଏ କରିଥିଲେ। ଆଉ କୋଶ୍ଚିନ୍ର ଆନ୍ସର୍ ନ ଜାଣିଲେ ବି ଟ୍ରାଏ କରିଥିଲେ ବୋଲି ବହୁତ ଭଲ ଲାଗୁଛି।
ଆପଣମାନେ ଆଗରୁ ବହୁତ ସାରା କୋଶ୍ଚିନ୍ ଆନ୍ସର୍ ଦେଉଥିଲେ, ଏବେ ବହୁତ କମେଇ ଦେଇଛନ୍ତି। ଆପଣମାନେ ଟ୍ରାଏ କରନ୍ତୁ ଦେବା ପାଇଁକି।
କ'ଣ ପ୍ରୋବ୍ଲେମ୍? ତ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ସେଇଟା ମୁଁ ବି ବୁଝିପାରୁନି, ବଟ୍ ଆମେ ଆମର କାମ କରୁଛୁ, ଆମେ ଚେଷ୍ଟା କରୁଛୁ ସମସ୍ତଙ୍କ ପାଖକୁ ପହଞ୍ଚୁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ, କିନ୍ତୁ ତାଙ୍କ ଉପରେ ନିର୍ଭର କରେ ସେମାନେ କ'ଣ କରିବେ କ'ଣ ନ କରିବେ। ତ ଠିକ୍ ଅଛି, ଆଜି ମୁଁ କୋଶ୍ଚିନ୍ ପଚାରି ଦେଉଛି। ଆଜି ଆମର ବହୁତ ବଢ଼ିଆ କୋଶ୍ଚିନ୍ ଅଛି ସେଇ ଆମର ଗଭର୍ଣ୍ଣମେଣ୍ଟ ଉପରେ। କେବେ ଓଡ଼ିଶା ସରକାର ଗଜପତି ମହାରାଜାଙ୍କ ଠାରୁ ଶ୍ରୀମନ୍ଦିରର ସମସ୍ତ ଦାୟିତ୍ୱ ନେଇଥିଲେ? କେବେ ଓଡ଼ିଶା ସରକାର ଗଜପତି ମହାରାଜାଙ୍କ ଠାରୁ ଶ୍ରୀମନ୍ଦିରର ସମସ୍ତ ଦାୟିତ୍ୱ ନେଇଥିଲେ? 1950, 1955, 1960, 1947। ଆଉ ଥରେ ଅପସନ୍ ଶୁଣି ରଖନ୍ତୁ, 1950, 1955, 1960, 1947। ଏଇ ଚାରୋଟି ଅପସନ୍ ଭିତରୁ ଗୋଟିଏ ଅପସନ୍ ଚୁଜ୍ କରନ୍ତୁ, କମେଣ୍ଟ ବକ୍ସରେ ଆନ୍ସର୍ ଲେଖିକି ପଠାନ୍ତୁ। ଟ୍ରାଏ କରନ୍ତୁ, ଭୁଲ ହେଲେ ବି ଚଳିବ, କିନ୍ତୁ ଟ୍ରାଏ କରନ୍ତୁ, କାହିଁକିନା ଟ୍ରାଏ କଲେ ସମସ୍ତେ ସବୁ ଜିନିଷ ଜାଣିଥିବେ ସେଇଟା ମାନେ ନୁହେଁ। ସେଥିଲାଗି ତ ଆମେ କୋଶ୍ଚିନ୍ ଆନ୍ସର୍ କରୁଛୁ। ଯଦି ଅନ୍ୟମାନେ କେହି ନ ଜାଣିଥିବେ ତା ଏହାଦ୍ୱାରା ଜାଣି ବି ପାରିବେ। ସୋ ଏଇଟା ଟ୍ରାଏ ଆପଣ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କୁ, ଯେଉଁମାନେ ନ ଜାଣିଛନ୍ତି ସେମାନେ ବି ନୂଆ ନୂଆ କୋଶ୍ଚିନ୍ର ଆନ୍ସର୍ ଜାଣିପାରିବେ, ଜେନେରାଲ ନଲେଜ ବଢ଼ିବ, ଆଉ ତା ସହିତ ଆପଣମାନେ ଅଧିକରୁ ଅଧିକ ନଲେଜ ଗେନ୍ କରିପାରିବେ। ତ ଦେଖାଯାଉ କ'ଣ ହେଉଛି କାଲି, କେତେ ଜଣ ଆନ୍ସର୍ ଦେବେ, ବଟ୍ ମୁଁ ତ ଭାବୁଛି ଅଧିକ ଲୋକ ଆନ୍ସର୍ ଦେବେ। ସେଥିଲାଗି କାଲି ଆନ୍ସର୍କୁ ଆମେ ୱେଟ୍ କରୁଛୁ କି କି ଆନ୍ସର୍ ଦେଉଛନ୍ତି। ଆଉ ବହୁତ ଜଣ ଅଛନ୍ତି ଦେଖୁଛନ୍ତି ବଟ୍ ଆନ୍ସର୍ ଦେଉନାହାନ୍ତି। ମୁଁ ଭାବୁଛି ବୋଧେ କ୍ରିଟିକାଲ୍ ହେଇଯାଉଛି କୋଶ୍ଚିନ୍, ଯେଉଁଥିପାଇଁ କି ଦେଉନାହାନ୍ତି ଆନ୍ସର୍। ତ ମୁଁ ୟାପରେ ନେକ୍ସଟ ଫେର ଇଜି କୋଶ୍ଚିନ୍ ଆଣିବି, କିନ୍ତୁ ମୁଁ ଇଜି ଆଉ କ୍ରିଟିକାଲ୍ ଚାହୁଁନି, କାହିଁକିନା ମୁଁ ଚାହୁଁଛି କିଛି ନଲେଜ ଗେନ୍ କରିବେ ସମସ୍ତେ, କିଛି ନଲେଜ ସମସ୍ତେ ଜାଣନ୍ତୁ। ସେଥିଲାଗି ମୁଁ ଏଇ ସବୁ ଉପରେ ଟପିକ୍ରେ ଡିସ୍କସନ୍ କରୁଛି। ତ ଆପଣମାନେ ଟ୍ରାଏ କରନ୍ତୁ, ଭୁଲ ହେଲେ ମୁଁ ତାକୁ ରେକ୍ଟିଫାଏ କରିଦେବି। ସୋ ଠିକ୍ ଅଛି, ତମେ କିଛି ଆଜି କୋଶ୍ଚିନ୍ ପଚାରିବ?
କୋଶ୍ଚିନ୍ଟା ମୋର ଗୋଟିଏ କୋଶ୍ଚିନ୍ ଭାବୁଛି ମୁଁ ପଚାରିବି।
ତାଙ୍କର ତ ସବୁବେଳେ ଫନି କୋଶ୍ଚିନ୍।
କଟକରୁ ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି, କଟକରୁ ଆସିଲେ ଡେଙ୍ଗା ମହାନ୍ତି, ତା ଅଇଁଠା ସମସ୍ତେ ଖାଆନ୍ତି। ଏଇଟା ଗୋଟେ ବଢ଼ିଆ ଗାଉଁଲି କୋଶ୍ଚିନ୍, ମାନେ ଗାଁରେ ଭିତରେ ସେଇଟା ରହୁଛି।
ଆରେ ବାବାରେ, କଟକରୁ ଆସିଲା ଡେଙ୍ଗା ମହାନ୍ତି, ତା ଅଇଁଠା ସମସ୍ତେ ଖାଆନ୍ତି। ତାହେଲେ ଏଇଟା କିଏ ସେ କ'ଣ ମୁଁ ବି ଜାଣିନି।
ମାନେ ଡେଙ୍ଗା ମହାନ୍ତି ବୋଲି କୌଣସି ଲୋକ ନୁହେଁ, ଆଉ କୌଣସି ଗୋଟେ ଲୋକ ବି ନୁହେଁ ଡେଙ୍ଗା ମହାନ୍ତି, କିନ୍ତୁ ସେ କଟକରୁ ଆସିନି ବୋଲି ଖାଲି ଆମେ ଜଷ୍ଟ ଏମିତି କହୁଛୁ, କଟକରୁ ଆସିଲେ ଡେଙ୍ଗା ମହାନ୍ତି, ତା ଅଇଁଠା ସମସ୍ତେ ଖାଆନ୍ତି।
କାହିଁକି ତାକୁ କ୍ଲୁ ଦେଇଦେଲେ ତ ସରିଯିବ।
ଆର କୋଶ୍ଚିନ୍ ଆନ୍ସର ନିଶ୍ଚିତ କମେଣ୍ଟରେ ଦିଅନ୍ତୁ।
ତ ଠିକ୍ ଅଛି, ଆପଣ ଭାବନ୍ତୁ, ଆନ୍ସର୍ ଭାବନ୍ତୁ କ'ଣ।
ଯଦି ନ ଜାଣିଛନ୍ତି କାଲି ମୁଁ ଆନ୍ସରରେ କହିବି।
ହଁ, ଠିକ୍ ଅଛି, ତ କାଲି ସେ ଆନ୍ସର୍ ମଧ୍ୟ ଦେବେ। ଆପଣମାନେ ବି କମେଣ୍ଟ ବକ୍ସରେ ଆନ୍ସର୍ ଲେଖି ପଠାନ୍ତୁ। ଦୁଇଟା କୋଶ୍ଚିନ୍ ଆନ୍ସର୍, ଗୋଟେର ଚୁଜ୍ କରନ୍ତୁ, ଗୋଟେର ଆନ୍ସର୍ ଚୁଜ୍ କରନ୍ତୁ ଅପସନ୍ରୁ, ଆଉ ଗୋଟେ ଆନ୍ସର୍ ଯିଏ କୋଶ୍ଚିନ୍ ପଚାରିଲେ ହଜବେଣ୍ଡ, ତାଙ୍କ ଆନ୍ସର୍ ତ ସବୁବେଳେ ଏମିତି ଫନି କୋଶ୍ଚିନ୍ ଥାଏ, ତ ତା ଆନ୍ସର୍ ଖୋଜିକି ଆପଣମାନେ ଆନ୍ସର୍ ଲେଖିକି ପଠାନ୍ତୁ କମେଣ୍ଟ ବକ୍ସରେ। ଆମେ କାଲି ସେଇଟା ଡିକ୍ଲେୟାର କରିବା, ଆଉ ତା ସହିତ ଯାହା ବି ଭୁଲ ଥିବ ତାହେଲେ ଆମେ ତାକୁ ଆନ୍ସର୍ଟାକୁ ମଧ୍ୟ ରାଇଟ୍ ଆନ୍ସର୍ଟା ଜଣେଇବୁ। ତ ଆଜି ରାତି 9ଟା ଫୁଲ୍ ଲାଇଭ୍ ଆସୁଛି, ଯେଉଁମାନେ ଚାହୁଁଛନ୍ତି ମୋ ସହିତ ଲାଇଭ୍ କନେକ୍ଟ ହେବା ପାଇଁକି ତ କନେକ୍ଟ ହେଇପାରିବେ। ତ ଠିକ୍ ଅଛି, ରାତି 9ଟାରେ ଦେଖା ହେବା।
ଠିକ୍ ଅଛି, Okay, Bye bye.
Okay, bye bye.